Welcome to Shreyanshi Collection. ଆପଣମାନେ ବହୁତ ହି ଭଲରେ ଥିବେ, I Hope so. ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଦୁର୍ଗା ପୂଜା ମେକଅପ୍ ଲୁକ୍ ଫର୍ ଗର୍ଲସ। ଆର ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ମୁଁ ପକେଇଥିଲି ଦୁର୍ଗା ପୂଜା makeup looks for women, women ମାନେ କେମିତି କରିପାରିବେ। ବହୁତ ହି ବଢ଼ିଆ ମେକଅପ୍ ଲୁକ୍ଟି ମୁଁ ପକେଇଛି, ଆପଣ ଯାଇକି ଦେଖନ୍ତୁ ଆଉ ଏଇ ଦୁର୍ଗା ପୂଜା ଟ୍ରାଏ କରନ୍ତୁ। ଯେଉଁମାନେ ଗୃହିଣୀ ଅଛନ୍ତି କିମ୍ବା ନୂଆ ବାହା ହେଇଛନ୍ତି, ସେମାନଙ୍କ ପାଇଁ ତ ମେକଅପ୍ ଲୁକ୍ଟି ବହୁତ ହି ବଢ଼ିଆ ହେବ। ତ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍, ମାନେ ଝିଅମାନଙ୍କ ପାଇଁ ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବି, ଯେଉଁଟାକି ଦୁର୍ଗା ପୂଜାରେ କରିବା ଦ୍ୱାରା ସେମାନେ ବହୁତ ହି ବଢ଼ିଆ ଦେଖାଯାଇପାରିବେ। ତ ଆପଣ ଏଇ ମେକଅପ୍ ଲୁକ୍ ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ବହୁତ ହି କମ୍ ପ୍ରଡ଼କ୍ଟରେ ମୁଁ ଏଇଟା କ୍ରିଏଟ୍ କରିଛି। ତାହେଲେ ଚାଲନ୍ତୁ ସେଇଟା ଦେଖିବା କେମିତି ମୁଁ କ୍ରିଏଟ୍ କରିଛି। ଆଉ ନିହାତି ଭାବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ମେକଅପ୍ ଲୁକ୍ଟି ମୁଁ କେମିତି ତିଆରି କରିଛି। ତାହେଲେ ପ୍ରଥମରେ ମୁଁ ଏଠି ୟୁଜ୍ କରୁଛି ମଇଶ୍ଚରାଇଜର। ମୁଁ ଆଜି କୌଣସି ପ୍ରଡ଼କ୍ଟ ଦେଖେଇବିନି, କାରଣ ଟିନ୍ ଏଜ୍ ମାନଙ୍କ ପାଖରେ କିମ୍ବା ଝିଅମାନଙ୍କ ପାଖରେ ଯାହା ଅଛି ତାକୁ ନେଇକି ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବି। ମୁଁ ବାସ୍ ଗୋଟେ ଛୋଟ ମେକଅପ୍ ଲୁକ୍ ଦେଖେଇକି ଆପଣଙ୍କୁ ଆଇଡ଼ିଆସ୍ ଦେବି। ତ ଏଠି ମଇଶ୍ଚରାଇଜର ମୁଁ ବଢ଼ିଆ ସେ ଲଗେଇ ଦେଇଛି। ତାପରେ ମୁଁ ଏଠି ୟୁଜ୍ କରୁଛି ପ୍ରାଇମର। ପ୍ରାଇମରକୁ ଲଗେଇକି ମୁଁ 2-3 ମିନିଟ୍ ଛାଡ଼ିଦେବି, ତାପରେ ଆମେ ଷ୍ଟାର୍ଟ କରିବା ମେକଅପ୍। ତାପରେ ମୁଁ ଏଠି ଲଗେଇ ଦେଇଛି, ମାନେ ଏଠି କନସିଲର ୱିଥ୍ ଫାଉଣ୍ଡେସନ୍ ଷ୍ଟିକ୍ ଗୋଟେ ଆସିଥାଏ ଏମିତି। ଆପଣଙ୍କ ପାଖରେ ଯାହା ଅଛି ଆପଣ ଲଗେଇପାରିବେ, ବିବି କ୍ରିମ୍ ମଧ୍ୟ ଲଗେଇ ପାରିବେ। ତ ଏଇଟା ହେଉଛି ମୋର ମେକଅପ୍ ବ୍ରସ୍। ମାନେ ମୁଁ ଯେତେବେଳେ ମେକଅପ୍ ଭିଡ଼ିଓ ସୁଟ୍ କରେ, ମାନେ ସଜେଇକି ରଖିଦିଏ ସାମ୍ନାରେ, ଯେମିତି କେଉଁଟା ମିସ୍ ନ ହେଇଯିବ, ଆଉ ତେଣୁକରି ମୁଁ ଏମିତି ରଖିଛି। ତ ଏବେ ମୁଁ ଫାଉଣ୍ଡେସନ୍ ବ୍ରସ୍ରେ ଏଇଟା ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ କରିନେବି। ତ ଷ୍ଟିକ୍ ଫାଉଣ୍ଡେସନଟା ମୋ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଭାବରେ କାମ ଦେଇଥାଏ। ତେଣୁକରି ମୁଁ ପ୍ରାୟ ଟାଇମ୍ ଦେଖିଥିବେ ଆପଣ, ମୁଁ ଷ୍ଟିକ୍ ଫାଉଣ୍ଡେସନର ୟୁଜ୍ କରେ। ମାନେ ସେଟା କନସିଲର ୱିଥ୍ ଫାଉଣ୍ଡେସନ୍ ଆସିଥାଏ, ତ ମୋତେ ବହୁତ ହି ବଢ଼ିଆ ଲାଗିଥାଏ। ମାନେ ବେଶୀ କିଛି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼େନି। ତ ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଫାଉଣ୍ଡେସନ୍ ଅଛି କିମ୍ବା ବିବି କ୍ରିମ୍, ସିସି କ୍ରିମ୍ ଅଛି, ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଟିକେ ହାଇଲାଇଟିଂ ପାଇଁ ଲିକ୍ୱିଡ଼ କନସିଲର ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ମୁଁ ଟିକେ ଅଣ୍ଡର I ତଳେ ଲଗେଇଛି ଆଉ ଆଇବ୍ରୋ ପାଖରେ ବି ଲଗେଇଛି। ହାଇଲାଇଟିଂ ପାଇଁ ଟି ଜୋନ୍ଟା ବି ଟିକେ ହାଇଲାଇଟିଂ କରିଦେଇଛି। ମୁଁ ଫିଲ୍ କରିବି ଆଇବ୍ରୋ। ମାନେ ଆପଣ ଭାବୁଥିବେ ଏପଟ ସେପଟ କ'ଣ କରୁଛି, ଆଜି ଇଚ୍ଛା ହେଲା ଯେମିତି ସେମିତି କରିଦେଉଛି। ତ ଏଠି ମୁଁ ଆଇବ୍ରୋ ଟିକେ ଫିଲ୍ କରିଦେବି। ତ ଯେତେବେଳେ ବି ଆପଣ ଆଇବ୍ରୋ ଫିଲ୍ କରୁଛନ୍ତି, ଆପଣ ଆଗେ ଲାଷ୍ଟ ଆଡ଼ୁ କରନ୍ତୁ। ଯେଉଁମାନେ ମାନେ ଜାଣିଛନ୍ତି ତ ସେମାନଙ୍କର କିଛି ଅସୁବିଧା ନାହିଁ, ଯେଉଁମାନେ ଜାଣିନାହାନ୍ତି ତ ପ୍ରଥମେ ଲାଷ୍ଟ ଆଡ଼ୁ କରନ୍ତୁ। ଲାଷ୍ଟ ଆଡ଼ୁ କଲେ ଆମର ଆଇବ୍ରୋର ଲୁକ୍ଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଏମିତି ଗୋଟେ ସ୍ପୁଲି ସାହାଯ୍ୟରେ ଆଇବ୍ରୋଟାକୁ ଭଲସେ ବ୍ଲେଣ୍ଡ କରିନେବି। ଆଇବ୍ରୋ ପେନସିଲ୍ ଯେଉଁ ଲଗେଇଥିଲି ଆଇବ୍ରୋଟାକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିଦେଲେ ଆମର ଗୋଟେ ବଢ଼ିଆ ଲୁକ୍ ଆସିଥାଏ ଆଉ ଆଇବ୍ରୋ ବହୁତ ଡିଫାଇନ୍ ଲାଗିଥାଏ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। କିନ୍ତୁ ଆପଣ ପ୍ରଥମରେ ଆଇବ୍ରୋ କରିନିଅନ୍ତୁ, ତାପରେ ଆପଣ କନସିଲର ଲଗେଇ ମଧ୍ୟ ସେଟ୍ କରିପାରିବେ। ତ ମୋର ହ୍ୟାବିଟ୍ ହେଇଗଲାଣି, ତେଣୁକରି ମୁଁ ଏମିତି ଲଗେଇଦେଲି। କନସିଲରଟାକୁ ଭଲସେ ସେଟ୍ କରିନେବା। ତ ତାହେଲେ ଦେଖନ୍ତୁ, ଏଇଠି ବଢ଼ିଆ ସେ ମୁଁ ମାନେ କନସିଲରଟାକୁ ସେଟ୍ କରିଦେଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ହାଇଲାଇଟିଂ ହେଇଛି। ତାପରେ ମୁଁ ଟିକେ ଲୁଜ୍ ପାଉଡ଼ର ନେଇକି ଲଗେଇଦେବି, କାରଣ ଯେହେତୁ ମୁଁ I shadow ଲଗେଇବି। ଆପଣଙ୍କ ପାଖରେ ଲୁଜ୍ ପାଉଡ଼ର ଯଦି ନାହିଁ, ଆପଣ କମ୍ପାକ୍ଟର ବି ୟୁଜ୍ କରିପାରିବେ। ତ ଏବେ ଆମେ ଲଗେଇବା I shadow. ଯେହେତୁ ଏଠି ମୋର ଡ୍ରେସ୍ର କଲର୍ ପିଙ୍କ ଆଉ ଗୋଲ୍ଡେନ୍ର ଅଛି, ତ ସେଇ ଅନୁସାରେ ମୁଁ I ଲୁକ୍ଟି କ୍ରିଏଟ୍ କରିବି। ତ ଆପଣ ଦେଖନ୍ତୁ ମୁଁ କେମିତି କ୍ରିଏଟ୍ କରୁଛି। ଆଉ ମୁଁ ଏଠି ବହୁତ ହି ହାଲକା I ସାଡ଼ୋର ବ୍ୟବହାର କରିବି। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ ଲିପଷ୍ଟିକ୍ର ମଧ୍ୟ ୟୁଜ୍ କରିପାରିବେ। ତ ଏବେ ପ୍ରଥମରେ ମୁଁ ଲଗେଇ ଦେଇଛି ପିଙ୍କ କଲର୍, ତାପରେ ମୁଁ ଏଠି ଲଗାଉଛି ଗୋଲ୍ଡେନ୍ କଲର୍, ଯେହେତୁ ମୋର ଡ୍ରେସ୍ର କଲର୍ଟା ଗୋଲ୍ଡେନ୍ ଅଛି। ତ ଆପଣଙ୍କୁ ମୁଁ ଆଜି ବହୁତ ପାଖରୁ ଦେଖାଉଛି, ତ ଆପଣ ବୁଝିପାରିବେ।
ଗୋଲ୍ଡେନଟା ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ପୁଣି ଥରେ ପିଙ୍କ ସେଟ୍କୁ ନେଇଛି ଆଉ ଟିକେ ବଢ଼ିଆ ସେ ମର୍ଜ କରିଦେବା ଗୋଲ୍ଡେନ୍ ଆଉ ପିଙ୍କକୁ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗିବ। ତାପରେ ଆଖି ତଳେ ବି ସେମିତି ଲଗେଇଦେବା। ତାହେଲେ ଦେଖନ୍ତୁ, ଏଇଠି ମୁଁ ବହୁତ ହି ସିମ୍ପଲ୍ ମେକଅପ୍ କରିଛି। ଆଇ ମାନେ ଦୁଇଟା କଲର୍କୁ ନେଇ, ମାନେ ମୋର ଡ୍ରେସ୍ କଲର୍କୁ ନେଇକି ହିଁ ମୁଁ I ସ୍ୟାଡ଼ୋଟା ଲଗେଇଛି। ଏବେ ମୁଁ ଲଗାଉଛି କାଜଲ। ତ ଏଇଠି ଦେଖନ୍ତୁ, କାଜଲଟା ମୋର ହେଇଯାଇଛି। ତ ଏବେ ଲଗେଇବା ଲାଇନର। ତାହେଲେ ଦେଖନ୍ତୁ, ଲାଇନର ଲଗେଇ ସାରିଲା ପରେ ଆଖିର ଲୁକ୍ଟି କେତେ ବଢ଼ିଆ ହେଇଛି। ତ ଏବେ ଆମେ ଲଗେଇବା ମସ୍କରା। ମସ୍କରା ଲଗେଇବା ପୂର୍ବରୁ ମୁଁ ଆଗେ ଟିକେ ସ୍ପୁଲିରେ ଆମର ପଡ଼ିଛି I shadow ଗୁଡ଼ା ଟିକେ ସଫା କରିନେଉଛି। ତ ମସ୍କରା ଲଗେଇ ସାରିଲା ପରେ ଆଖିର ଲୁକ୍ଟା କେତେ ବଢ଼ିଆ ଲାଗୁଛି। ଏପଟ ଆଖି, ଏପଟ ଆଖି ଦେଖନ୍ତୁ, କେତେ ଡିଫରେନ୍ସ ଲାଗୁଛି। ଯଦି ଆପଣ ମସ୍କରାଟାକୁ ଲଙ୍ଗ ଲାଷ୍ଟିଂ ବନାଇବାକୁ ଚାହୁଁଛନ୍ତି ଆଉ ବହୁତ ହି ଭଲ୍ୟୁମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କୋଟ୍ ଆଗେ ଲଗେଇ ଦିଅନ୍ତୁ, ତାପରେ ସେକେଣ୍ଡ କୋଟ୍ ଲଗେଇବେ, ଦେଖିବେ ବହୁତ ହି ବଢ଼ିଆ ରହିବ। ଯଦି ଆପଣ ଫେକ୍ ଲ୍ୟାସେସ୍ ଲଗେଇବେ, ତାହେଲେ ଆପଣ ଗୋଟେ କୋଟ୍ ଲଗେଇଲେ ଚଳିବ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ମସ୍କରାଟା ଲଗେଇ ଦେଇଛି। ଆଉ ମସ୍କରା ଲଗେଇ ସାରିଲା ପରେ ଆଖିର ଲୁକ୍ଟି କେତେ ବଢ଼ିଆ ଲାଗୁଛି। ଯେଉଁ ଏକ୍ସଟ୍ରା ପାଉଡର ମୁଁ ଲଗେଇଥିଲି, ମୁଁ ଏବେ ସେଟାକୁ ରିମୁଭ୍ କରିବିନି। ତ ଏବେ ମୁଁ କରିବି କଣ୍ଟୋର। ତ ମୁଁ ଏଠି ହାଲକା କଣ୍ଟୋର କରୁଛି। ତ ଏଠି ଯେଉଁ ଏକ୍ସଟ୍ରା ପାଉଡର ଅଛି, ମୁଁ ଏବେ ଏଇଟାକୁ ରିମୁଭ୍ କରିଦେବି। ତାପରେ ମୁଁ ଏଠି ହାଲକା ନୋଜ୍ କଣ୍ଟୋର କରିବି। ଯେତେବେଳେ ବି ଆପଣ ନୋଜ୍ କଣ୍ଟୋର କରୁଛନ୍ତି, ଆପଣ ଯଦି ନାକ ପାଖରୁ କରୁଛନ୍ତି, ତ ଆପଣଙ୍କର ନାକର ସେପ୍ଟା ବହୁତ ହି ଲମ୍ବା ଆସିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। କିନ୍ତୁ ବ୍ଲେଣ୍ଡ କରିବା ନିହାତି ଦରକାର, ଭଲସେ ଆପଣ ବ୍ଲେଣ୍ଡ କରିବେ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମୁଁ କରିଦେଇଛି ନୋଜ୍ କଣ୍ଟୋର। ତ ତାପରେ ମୁଁ ଏଠି ଲଗାଉଛି ବ୍ଲସ୍। ବ୍ଲସ୍ ବି ମୁଁ ହାଲକାରେ ହିଁ ଲଗେଇବି। ଯେହେତୁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ତ ଟିକେ ବ୍ଲସ୍ ଲଗେଇଲେ ବହୁତ ହି ବଢ଼ିଆ ଲାଗିବ। ତ ଏଠି ମୁଁ ବଢ଼ିଆ ସେ ବ୍ଲସ୍ଟାକୁ ଲଗେଇ ଦେଇଛି। ତାପରେ ଆମେ କରିବା ହାଇଲାଇଟିଂ। ତ ପ୍ରଥମେ ମୁଁ ଟିକେ ଆଇବ୍ରୋ ତଳେ ଲଗେଇଦେବି। ତ ଏଇଠି ଦେଖନ୍ତୁ, ହାଇଲାଇଟରଟାକୁ ବହୁତ ହି ବଢ଼ିଆ ଭାବେ ଲଗେଇ ଦେଇଛି। ତ ଏବେ ଆମେ ଲଗେଇବା ଲିପଷ୍ଟିକ୍। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ମୁଁ ଟିକେ ଲିପ୍ ଲାଇନର ଲଗେଇ ଦେଉଛି। ତାପରେ ମୁଁ ମୋର ଡ୍ରେସ୍କୁ ମ୍ୟାଚ୍ କରିକି ଲିପଷ୍ଟିକ୍ଟା ଲଗେଇବି। ଆପଣ ଯେକୌଣସି ରଙ୍ଗ ପିନ୍ଧିବେ, ସେ ଅନୁସାରେ ଆପଣ ମିକ୍ସ ମ୍ୟାଚ୍ କରିକି ଲଗେଇ ପାରିବେ। ସତ କଥା କହିବେ, ଲିପଷ୍ଟିକ୍ ଲଗେଇଲା ପରେ ସ୍କିନ୍ଟା କେତେ ଗ୍ଲୋ ମାରୁଛି ଆଉ କୁହନ୍ତୁନି। ତ ବହୁତ ହି ସୁନ୍ଦର ଲାଗୁଛି, ମାନେ ମେକଅପ୍ ଲୁକ୍ଟି ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଏବେ ଦେଖନ୍ତୁ, ମୋର ପୁରା ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣ ଚାହିଁଲେ ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ କରିପାରିବେ ଆଉ ନିହାତି କରିବେ ବି ମଧ୍ୟ, କାରଣ ତା ଦ୍ୱାରା ମେକଅପ୍ଟା ବହୁତ ହି ଲଙ୍ଗ ଲାଷ୍ଟିଂ ହେଇକି ରହିଥାଏ। ତ ମୋତେ ଟିକେ ମେକଅପ୍ ସେଟିଂ ସ୍ପ୍ରେ ପସନ୍ଦ ନୁହଁ, ତେଣୁକରି ମୁଁ ପ୍ରାୟ ଟାଇମ୍ ଲଗାଏନି। ଆଉ ଏବେ ତ ମୁଁ ଆପଣଙ୍କୁ କରିକି ଦେଖାଉଛି ମେକଅପ୍ ଲୁକ୍ଟା, ସେଥିପାଇଁ ମୁଁ ଜମା ବି ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ କରୁନି। ତ ଆପଣ ନିହାତି ଭାବେ କରିବେ, ଦେଖିବେ ଆପଣଙ୍କ ମେକଅପ୍ ଆହୁରି ବଢ଼ିଆ ରହିବ, ପୁରା ଗ୍ଲୋ କରିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ରହିବ। ଆପଣ ଯଦି ସକାଳ କରିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଏମିତି ଚମକୁଥିବେ। ତ କେତେ ବଢ଼ିଆ ହେଇଛି ମେକଅପ୍ ଲୁକ୍ଟି ଦେଖନ୍ତୁ। ତ ଏବେ ମୁଁ ଯାଉଛି ମୋର ହେୟାର ଷ୍ଟାଇଲିଂ କରିବି ଆଉ ଟିକେ ଜୁଏଲାରୀ ପିନ୍ଧିକି ଆପଣଙ୍କୁ ପୁରା ଲୁକ୍ଟି ଦେଖେଇବି। ତାହେଲେ ଦେଖନ୍ତୁ, ଏଇଠି ପୁରା ମେକଅପ୍ ଲୁକ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଠି ବେଶୀ କିଛି ହେୟାର ଷ୍ଟାଇଲ୍ କରିନି। ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି ହେୟାର ଷ୍ଟାଇଲ୍ କରିପାରିବେ। ମୁଁ ବାସ୍ ଏଠି ଗୋଟେ ସିମ୍ପଲ୍ ଇୟରିଙ୍ଗସ୍ ପିନ୍ଧିଛି, ମାନେ ମ୍ୟାଚ୍ କରିକି ପିଙ୍କ କଲର୍, ଆଉ ଗୋଟେ ସିମ୍ପଲ୍ ପେଣ୍ଡେଣ୍ଟ ବି ମଧ୍ୟ ପିନ୍ଧିଦେଇଛି, ଏଠି ଦେଖିପାରୁଥିବେ ଆପଣ। ଆଉ ଆପଣ ଦେଖିପାରୁଥିବେ ମେକଅପ୍ ଲୁକ୍ଟି କେତେ ବଢ଼ିଆ ହେଇଛି, ପୁରା ଗ୍ଲୋଇଂ ଲାଗୁଛି ଆଉ ବହୁତ ହି ସୁନ୍ଦର ହେଇଛି ଆଖି ମେକଅପ୍ଟି। ଆଉ ଆପଣ ଚାହିଁଲେ ଫେକ୍ ଆଇଲାସେସ୍ ଲଗେଇ ପାରିବେ, ତା ଦ୍ୱାରା ବି ଆପଣଙ୍କର ଆଖିଟା ବହୁତ ହି ସୁନ୍ଦର ଲାଗିଥାଏ।
ତ ଆଗକୁ ଦେଖିବା, ମୁଁ ମେକଅପ୍ ଭିଡ଼ିଓ ଯାହା ବି ଆଣିବି, ଫେକ୍ ଲ୍ୟାସେସ୍ ଲଗେଇକି ଆପଣଙ୍କୁ ଦେଖେଇବି, ଟ୍ରାଏ କରିବି। ମୋତେ କିନ୍ତୁ ଫେକ୍ ଲ୍ୟାସେସ୍ ପସନ୍ଦ ନୁହଁ, ତେଣୁକରି ମୁଁ ଆପଣଙ୍କୁ କେବେ ବି କୌଣସି ମେକଅପ୍ ଭିଡ଼ିଓରେ ଫେକ୍ ଲ୍ୟାସେସ୍ ଲଗେଇକି ଦେଖେଇନି। ଯଦି ଆପଣଙ୍କୁ ପସନ୍ଦ ଆସିବ, ତ ନେକ୍ସଟ ଟାଇମ୍ରୁ ଯେବେ ବି ମୁଁ ମେକଅପ୍ ଭିଡ଼ିଓ ସୁଟ୍ କରିବି, ତ ଟ୍ରାଏ କରିବି ମାନେ ଫେକ୍ ଲ୍ୟାସେସ୍ ଲଗେଇବା ପାଇଁ। ତ ତଥାପି ମାନେ ଖାଲି ମସ୍କରାରେ ବି ଆଖି କେତେ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଆପଣ ଯଦି ଶାଢ଼ୀ ପିନ୍ଧୁଛନ୍ତି, ତ ଆପଣ ଟିକେ ହେଭି ଜୁଏଲାରୀ କ୍ୟାରି କରିପାରିବେ। ଯେହେତୁ ମୁଁ ଡ୍ରେସ୍ ପିନ୍ଧିଛି, ତ ଝିଅମାନଙ୍କ ପାଇଁ ବନଉଛି, ତ ତେଣୁକରି ମୁଁ ଏଠି ସିମ୍ପଲ୍ ଗୋଟେ ପେଣ୍ଡେଣ୍ଟ ପିନ୍ଧିଛି ଆଉ ନର୍ମାଲ୍ ଇୟରିଙ୍ଗସ୍ ପିନ୍ଧିଛି ଆଉ ଗୋଟେ ଏମିତି କ୍ଲିପ୍ ମାରିଦେଇଛି ସାଇଡ଼୍ରେ। ଆଉ ଆପଣଙ୍କ ପାଇଁ ଯେକୌଣସି ଡିଜାଇନର କ୍ଲିପ୍ ଥିବ, ଆପଣ ଲଗେଇ ପାରିବେ, ନହେଲେ ଆପଣଙ୍କ ମାନେ ହେୟାରକୁ ଟାଏ ମଧ୍ୟ କରିପାରିବେ, ଗଜରା ମଧ୍ୟ ଲଗେଇ ପାରିବେ। ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦୁର୍ଗା ପୂଜା ମେକଅପ୍ ଲୁକ୍ ଦେଇଥିଲି, ମାନେ ଓମେନ୍ସ ମାନଙ୍କ ପାଇଁ। ସେଠି ମୁଁ ଗଜରାର ବ୍ୟବହାର କରିଛି, ବହୁତ ହି ବଢ଼ିଆ ଲାଗୁଛି ସେ ମେକଅପ୍ ଲୁକ୍ଟି। ଆପଣ ଚାହିଁଲେ ସେଇଟାକୁ ମଧ୍ୟ ଟ୍ରାଏ କରିପାରିବେ। ତ କେମିତି ଲାଗିଲା ମେକଅପ୍ ଲୁକ୍ଟି, ମୋତେ ନିହାତି ଭାବେ ଜଣେଇବେ। ଯଦି ଭଲ ଲାଗିଥାଏ, ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ନିହାତି ଭାବେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।